ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ମୁଁ କିରଞ୍ଜିତ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆଜି ଏମିତି ଦୁଇ ଜଣ ଅତିଥି ଅଛନ୍ତି, ଯିଏକି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ସଙ୍ଗୀତକାର। ତ ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା କେତେ ବର୍ଷ ହେଲା ସେ ଯାତ୍ରା ଜଗତରେ ପାଦ ଥାପିଲେଣି ଆଉ କ'ଣ ରହିଛି ଆଗକୁ ତାଙ୍କର ଅନୁଭୂତି। ଆମ ସାଙ୍ଗରେ ପ୍ରଥମ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାୟିକା ଫାଲଗୁନି ମ୍ୟାଡାମ। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ତ ମ୍ୟାଡାମ, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର। ବହୁତ କମ୍ ଦିନ ହେଲା, ବର୍ଷେ ତ କହିବିନି, 6 ଟୁ 7 ମନ୍ଥସ୍ ହେଇଛି ମୋର। ଆଉ ଏଇଟା ତାରିଣୀ ଗଣନାଟ୍ୟରେ ପ୍ରଥମ ଥର କରି ମୁଁ ମାନେ ଗୋଟେ ପ୍ରୋସେସରେ ଆସିଲି। ସେଟା ଯେତେବେଳେ ମୁଁ ସ୍ୱପ୍ନ ମଲରା ପୂର୍ବରୁ ଥିଲି, ସେଟା ମଝିରୁ ଆସିଥିଲି। ତ ଏଇଟା ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା ପ୍ରଥମରୁ, ଯୋଉଟାକି ସମସ୍ତଙ୍କ ସହିତ ରିହର୍ସାଲ ଟାଇମ୍ରୁ ଆଣ୍ଡ ତାପରେ ଯେତେବେଳେ ଷ୍ଟାର୍ଟ ହେଲା, ଆରମ୍ଭ ହେଲା ଫାର୍ଷ୍ଟ ରିହର୍ସାଲ, ତ ଏମିତି ଆମର ଏବେ ଚାଲିଛି।
ଆଜି ପ୍ରଥମ ଥର ପାଇଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକି ଆସିଛନ୍ତି, କ'ଣ ଅନୁଭୂତି ରହିଛି?
ବହୁତ ଭଲ ଲାଗୁଛି। ଏଇ ଜାଗାରେ ଆଗରୁ ବି ମୁଁ ଷ୍ଟେଜ୍ କରିକି ଯାଇଛି। ନୋନ୍ ଅଡ଼ିଏନ୍ସ ସେମାନେ ମୋର, ତ ଆପ୍ରିସିଏଟ୍ କରନ୍ତି ସେମାନେ ମୋ ସବୁ ଜିନିଷକୁ ନେଇକି, ତ ବହୁତ ଭଲ ମାନେ ଆସିଛି ଏଇ ଲାଇନ୍।
ଆଗକୁ କ'ଣ ଆଶା ଅଛି? କ'ଣ ପାଇଁ ଯାତ୍ରା ଜଗତରେ ଫାଲଗୁନି ମ୍ୟାଡାମ ପାଦ ଥାପିଲେ?
ସେମିତି କହିହେବନି କୌଣସି ପ୍ଲାଟଫର୍ମ ଛୋଟ ବଡ଼ ନୁହେଁ। ସବୁ ପ୍ଲାଟଫର୍ମ ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ମେନ୍ ହେଉଛି ପ୍ଲାଟଫର୍ମ। ତ ସେ ଅଡ଼ିଏନ୍ସ ଦରକାର ଆମକୁ, ଆମେ ପରଫର୍ମ କରିବୁ, ସେମାନେ ଏନକରେଜ୍ କରିବେ, ସେମାନଙ୍କ ବ୍ଲେସିଂସ୍ ଦରକାର ଆଣ୍ଡ ସେତିକି। ଆଉ ବଡ଼ କଥା କ'ଣ, ଆଉ ଏଥିରେ ଆମେ ପରଫର୍ମ କରୁଛୁ, ମାନେ ରେଗୁଲାର ଆମକୁ 2-4 ହଜାର ଅଡ଼ିଏନ୍ସ ଦେଖୁଛନ୍ତି, ସେଇ ଜିନିଷଟା ତାଠୁ ଆଉ କିଛି ବଡ଼ କଥା ନୁହେଁ।
ଆଉ ଗୋଟେ କଥା ମ୍ୟାଡାମ, ଶୁଣିବାକୁ ମିଳେ ଯାତ୍ରାରେ ଦର୍ଶକଙ୍କ ତାଳି କଳାକାରମାନଙ୍କର ପେଟର ଭାତ ଥାଳି। କ'ଣ ଆର ତାତ୍ପର୍ଯ୍ୟଟା କ'ଣ?
ସେଟା ସତ କଥା। ଆମେ ଯେତେବେଳେ ଷ୍ଟେଜକୁ ଚଢୁଛୁ, ଆମର ସେଟା ସବୁବେଳେ ଥାଏ କି ଆଜି ଦର୍ଶକ ପସନ୍ଦ କରିବେ କି, କାରଣ ଗୋଟେ ଫିଲ୍ମ ଟିକେଟଠୁ ଏବେ ଏକ୍ସପେନ୍ସିଭ ହେଇଯାଉଛି ଯାତ୍ରା ଟିକେଟ୍। ଆମେ ଏମିତି 1200 1500 ପାଖାପାଖି ବି ଦେଖିଛୁ। ଆମେ ଯେତେବେଳେ ଛତିଶଗଡ଼ ସାଇଡ୍ ପ୍ରୋଗ୍ରାମ କରୁଛୁ, ସେଠି 1200 ପାଖାପାଖି ଦେଇକି ଲୋକ ଆସନ୍ତି ଆଣ୍ଡ ସେ ଏତେ କ୍ରେଜି ସେମାନେ ଏଇସବୁ ଜିନିଷକୁ ନେଇକି। ଓଡ଼ିଶାରେ ଯାତ୍ରା ଆର୍ଟଟା କହିଲେ ହିଁ ଯୋଉଟାକି ବଞ୍ଚିକି ରହିଛି, ଫିଲ୍ମ ଇଣ୍ଡଷ୍ଟ୍ରି ତ ଆଉ ନାହିଁ। ଆମର ଯେତିକି ଅଡ଼ିଏନ୍ସ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉଟା ଥିଲା ଏବେ ଆଉ ସେଇ ହିସାବରେ ରନ୍ କରୁନି, ଯୋଉଟା କି କହିଲେ ଆମର ଏବେ ଜଲିଉଡ ଇଣ୍ଡଷ୍ଟ୍ରି ଯୋଉଟା, ସେଟା ଏବେ ବିଲ୍ଡ କରୁଛି ସବୁ ଆର୍ଟିଷ୍ଟ ଏଠିକି ପଳେଇ
ଆଉ ଗୋଟେ କଥା ମ୍ୟାଡାମ, ଆଗ କାଳର ଯାତ୍ରା ଏ ବର୍ଷ ମାନେ ଏବେର ଯାତ୍ରା ଭିତରେ କିଛି ଡିଫରେନ୍ସ ଅଛି?
ହଁ, ବହୁତ ବହୁତ ଡିଫରେନ୍ସ ଅଛି। ସେତେବେଳେ ଆଗରୁ ଗୋଟେ ସମସ୍ତଙ୍କର ଗୋଟେ ନେଗେଟିଭ ଇମ୍ପ୍ରେସନ ଥିଲା ଏ ଲାଇନ୍ ଉପରେ, ବଟ୍ ଏବେ ସମସ୍ତେ ପଜିଟିଭଲି ନେଉଛନ୍ତି ଜିନିଷଟାକୁ। ତ ବହୁତ କ୍ୱାଲିଫାଏଡ ମାସ୍ ବି ଆସିଲେଣି, କ୍ୱାଲିଫାଏଡ ମାନେ ୟଙ୍ଗ ସବୁ ଜଏନ୍ କଲେଣି ଏ ଲାଇନ୍କୁ। ଆଉ ଆମର ସିରିଏଲ ଆର୍ଟିଷ୍ଟ କହିଲେ, ଫିଲ୍ମ ଆର୍ଟିଷ୍ଟ କହିଲେ, ପ୍ରାୟତଃ ଏଇ ଲାଇନ୍କୁ ଜଏନ୍ କରିବାକୁ ପସନ୍ଦ କରୁଛନ୍ତି। ତ ମୋ ମାନେ ସେ ଲାଇନ୍ଟା ଖରାପ ନୁହେଁ, ବହୁତ ଭଲ ଲାଇନ୍।
ଆଚ୍ଛା, ସର୍ବଶେଷରେ ଫାଲଗୁନି ମ୍ୟାଡାମ ସମସ୍ତ କଳାକାରମାନଙ୍କୁ କ'ଣ ବାର୍ତ୍ତା ଦେବେ ଓ ଆଗକୁ କ'ଣ ଆଶା ଅଛି ବୋଲି କହିବେ? ଯଦି ବା ଫିଲ୍ମ ଲାଇନରୁ କିମ୍ବା ଆଶା ମାନେ ଚାନ୍ସ ଆସିଲା, କ'ଣ ଆପଣେଇବେ ନା ଯାତ୍ରାକୁ ଛାଡ଼ିବେ?
ଫିଲ୍ମ ଲାଇନ୍ ତ ଏବେ ତ ମୁଁ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ପାଦ ଥୋଇ ଦେଇଛି। ତ ରିସେଣ୍ଟ ମୋର ଆସୁଛି ଦଶହରାରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯାହାର କି ହେଉଛି ଧୀରେ ଧୀରେ ପ୍ରେମ ତୋର, ଯୋଉଟାକି ମୁଁ ଅବିନାଶଙ୍କ ସହିତ ଗାଇଛି, ଆପଣଙ୍କର ଫେଭରେଟ୍ ଅବିନାଶ ଦାସ, ଉର୍ବଶୀର ସିଙ୍ଗର, ଆଉ ତା ଲିରିସିଷ୍ଟ ଥିଲେ ସତ୍ୟରଞ୍ଜନ ବଳ। ତ ଏବେ ମ୍ୟୁଜିକାଲ ଭିଡ଼ିଓ ଯୋଉଟା ବି ଆମର ସୁଟ୍ ହେଲା, ସେଥିରେ ମିଷ୍ଟର ରାଉତଙ୍କ ସହିତ ମୋ କୋ ଆର୍ଟିଷ୍ଟ ଅଛନ୍ତି। ତ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆପଣଙ୍କର କମେଡ଼ିଆନ ଯେ, ତାଙ୍କ ଟିମ୍ ସହିତ ଏ ଜିନିଷଟା ସୁଟ୍ ହେଇଛି। ତ ଅଡ଼ିଏନ୍ସକୁ ହୋପ୍ ଅଛି କି ଭଲ ଲାଗିବ। ବଟ୍ ଆର୍ଟିଷ୍ଟ ମାନେ ଏଟା କି ଗୋଟେ କୌଣସି ପ୍ଲାଟଫର୍ମକୁ ତା ବେସିସ୍ରୁ ଜଜ୍ ନ କରିବାଟା ମୁଁ କହିବି। ସବୁ ପ୍ଲାଟଫର୍ମ ସେମ୍। ଅଡ଼ିଏନ୍ସକୁ ଆମେ ଆମ ଆର୍ଟଟା ଦେଖେଇବୁ, ସେମାନଙ୍କ ଆପ୍ରିସିଏସନ୍ ନେବୁ। ତ କୌଣସି ପ୍ଲାଟଫର୍ମ ଛୋଟ ବଡ଼ ନୁହଁ କି ଯାତ୍ରା ଇଣ୍ଡଷ୍ଟ୍ରିଟା ହିଁ ଖରାପ ଆଉ ମାନେ ଅଲିଉଡ ଇଣ୍ଡଷ୍ଟ୍ରିଟା ଭଲ, ସେଇଟା କହିବା ଭୁଲ। ସବୁ ଇଣ୍ଡଷ୍ଟ୍ରି ସେମ୍। ସବୁ ନିଜେ ଯୋଉଠି ଆମେ ଷ୍ଟେବଲ୍ ହେଇପାରିଲୁ, ସେଟା ଆମ ଉପରେ ଡିପେଣ୍ଡ କରେ, ଡିପେଣ୍ଡ ଅନ୍ ଅସ୍ କି ଆମେ କୋଉ ମାନେ ନେଇକି କେମିତି ଚାଲିପାରିବୁ, କେମିତି ଆମ ଆର୍ଟଟାକୁ ସେଠି ରିପ୍ରେଜେଣ୍ଟ କରିପାରିବୁ, ସେଇଟା ଟୋଟାଲି ଆମ ଉପରେ ଡିପେଣ୍ଡ କରେ। କୌଣସି ଲାଇନ୍କୁ ଏମିତି ତାକୁ ଜଜ୍ କରିବା ଠିକ୍ ନୁହେଁ। ସେଇଟା ଲୋକଙ୍କ ମାଇଣ୍ଡରୁ ଟିକେ ଇଏ କରିବା, ରିମୁଭ୍ କରିବା ଠିକ୍ ହେବ। ବହୁତ ଲୋକ ଅଛନ୍ତି ଜଜ୍ କରୁଛନ୍ତି ଏ ଲାଇନ୍ଟା ଖରାପ। ମୁଁ ତ ନିଜେ ଫେସ୍ କରିଛି କି ଆପଣ ଏତେ ଧର ଏମିତି କୋଉ ଲାଇନ୍ରୁ ଭଲ ଇଏରୁ ବିଲଙ୍ଗ କରୁଛନ୍ତି, ଏଇ ଲାଇନ୍କୁ କାହିଁ ଚୁଜ୍ କଲେ? ଏଇ ଲାଇନ୍ କୌଣସିଟା ଖରାପ ନୁହଁ। ପ୍ଲାଟଫର୍ମ ଗୋଟେ ଆର୍ଟିଷ୍ଟକୁ ଦରକାର, ସବୁ ପ୍ଲାଟଫର୍ମ ସେମ୍।
घड़ियाँ नसीब से जी भर के देख लीजिए हमको करीब से, फिर आपके नसीब में ये बात हो न हो।
ଭାବରେ ଦର୍ଶକ ବନ୍ଧୁ, ଯେମିତି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଫାଲଗୁନି ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ, ଯାତ୍ରା ଇଣ୍ଡଷ୍ଟ୍ରି ହେଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, କୌଣସି ଇଣ୍ଡଷ୍ଟ୍ରି ଖରାପ ନୁହଁ। ଯେମିତି ଆମେ ଆପଣାଇ ପାରିବା ସେମିତି ହିଁ ଭଲ। ଆଉ ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ, କାହିଁକିନା କଥାରେ ଅଛି, ଫିଲ୍ମରେ ସର୍ଟ ଥାଏ କିନ୍ତୁ ଯାତ୍ରାରେ ସର୍ଟ ନଥାଏ। ଯେଉଁଠୁ ଆରମ୍ଭ ହୁଏ ସକାଳ ପର୍ଯ୍ୟନ୍ତ ଚାଲିଥାଏ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।